ଆସିକି ପହଞ୍ଚେଇଛୁ। ଠାକୁର ଠାକୁର, କେତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ଥୁଆ ହେଇଛି। ଏଇ ମୋ ସ୍ତ୍ରୀ, ମୋ ସ୍ତ୍ରୀ ଏକା ପ୍ରସାଦ ଦାନା ନବ ହେଲା, ଖାଇବ, ଆମେ ବି ଖାଇବା। Guys, good morning, welcome to new vlog. ଆଜି ହେଉଛି ସଣ୍ଡେ। ସଣ୍ଡେ ମୁଁ ଆଜି ଅଇକା ଟାଇମ୍ ହେଇଛି କେତେ? ସକାଳ 7:30। 7:30। ମୁଁ ଉଠିଲିଣି କେତେବେଳେ କହିଲେ? 5:15 ଉଠିଲିଣି। 5:15 ମାନେ ବିଶ୍ୱାସ କରିବେନି, ମୁଁ 5:15 ବାଥରୁମ୍ ଯିବା ପାଇଁ ଉଠିଲି, ଦେଖିଲା ମୋ ଭାଇ ବାଥରୁମ୍ ପଳେଇଛି। ଇରେ ଭାଇ, ସିଏ ଭାଇ ବାଥରୁମ୍ ଯିବ ମାନେ ପୁରା ଘଣ୍ଟାଏ ବସିକି ତା ଭିତରେ କ'ଣ କରେ ଭଗବାନ ଜଣା। ହେଲା, କ'ଣ କରେ କେଜାଣି, ଗୀତ ଗାଏ, କ'ଣ କରେ, ପେଡ଼ା ବନାଏ, କ'ଣ କରେ। ଭାଇରେ ମୁଁ ବଇଛି ରେ ଭାଇ, କୁହନ୍ତୁନି କୁହନ୍ତୁନି, ବସିଛି ଆସିକି ବଇଛି ବଇଛି, କେତେବେଳେ ବାଥରୁମ୍ ବାହାରିବ? 5:15ରୁ 6:10 ହେଇଗଲା, ବାଥରୁମ୍ ବାହାରିଲାନି। ଲାଷ୍ଟ କବାଟ ବାଡ଼େଇଲି, ଆଇଲା। ତାପରେ ମୁଁ ଟିକେ ବାଥରୁମ୍ ଗଲି। ତାପରେ ତା କ'ଣ କରିବି, ମୁଁ କହିଲି ବାଥରୁମ୍ ଯାଇକି ଟିକେ ଶୋଇ ପଡ଼ିଥାନ୍ତି ଆଉ ଘଣ୍ଟାଏ ଘଣ୍ଟା, ମୁଁ 7ଟା ବେଳେ ଉଠିଥାନ୍ତି। ତା ସକାଶେ ଆଉ ନିଦ ହେଲାନି। ଏତେ ଘଣ୍ଟା ମାନେ ଅଟକେଇକି ବସିଲି। ଏଇ ବାହାରିବେ, ମୁଁ ମନେ ମନେ କହୁଛି, ଆବେ କେତେବେଳେ ବାହାରିବୁ, କେତେବେଳେ ବାହାରିବୁ, ଆବେ କେତେବେଳେ ବାହାରିବୁ ମୋ ଭାଇ, କେତେବେଳେ ବାହାରିବୁ? ସିଏ ତାର ପେଟ ବାଡ଼ଉଛି ବସିକି ପାଇଖାନା ଭିତରେ। ତାର ଟିକେ ଜଲ୍ଦି ଜଲ୍ଦି ଝାଡ଼ା ହୁଏନି ତ, ସେଥିପାଇଁ ସେ ବେଶୀ ପେଟ ବାଡ଼ଉଛି।
ଆଚ୍ଛା।
ଏଇଭଳିଆ ପୋଜିସନରେ ମୁଁ ରହିଲି। ତାପରେ ଯାଇଥିଲି ନଜର ସକାଳ 7:30 ହେଲାଣି। ମୋତେ ଆଜି କ'ଣ ମୁଡ୍ ହେଇଛି, ଯାଉଛି ସକାଳୁ ସକାଳୁ ଆଜି ଟିକେ ବିରି କଚୁଡ଼ି ସହିତ ଚକୁଳି ପିଠା ମାଡ଼ କରିବାକୁ ଇଚ୍ଛା ହେଇଛି। ସକାଳ 7:30 ହେଇଛି ହେଲା। ମୋ ସ୍ତ୍ରୀ ଖାଇବନି, ସେଇ ଖୁସିରେ ଆଉ ଟିକେ ଭଲସେ ଦାବିବି। ଆପଣ ଭାବୁଥିବେ ତୋ ସ୍ତ୍ରୀ କାହିଁ ଖାଇବନି, ପଚାରୁନାହାନ୍ତି ତୋ ସ୍ତ୍ରୀ କାହିଁ ଖାଇବନି ଆଜି। ଆରେ ହଉଛି ଆଜି ହେଉଛି ରବିବାର। ଯେହେତୁ ରବିବାର, ଆଜି ଖୁଦୁରୁକୁଣୀ ପାଳି ଷ୍ଟାର୍ଟ ହେଉଛି, ସେଥିପାଇଁ ମୋ ସ୍ତ୍ରୀ ଆଜି ଜାରା ଖାରା କରି ପୂଜା କରିବ ମା ଖୁଦୁରୁକୁଣୀଙ୍କର। ସେଥିପାଇଁ ଆଜି ଦିନ ସାରା ବ୍ଲକରେ ବନିଅନ୍ତୁ। ଆଜି ଠାକୁର କିଣିବାକୁ ଯିବା, ମାଙ୍କୁ ନେଇକି ଆସିବା, ଭୋଗ ରାଗ ଛିନଛତ୍ର କରିକି ପୁରା ଗୋଟେ ଘୋ ଘା ସନ୍ଧ୍ୟାବେଳେ ପୂଜା ହବ। ଆପଣମାନେ ଖାଲି ବ୍ଲକରେ ବନି ରହିଲେ ହେଲା। ସେଇ ଖୁସିରେ ଯେହେତୁ ମୋ ସ୍ତ୍ରୀ ଖାଇବନି, ମୁଁ ଯାଉଛି ଗୋଟେ ସଲିଡ୍, ଚାଲନ୍ତୁ ଦେଖେଇବି। ଯଦି ସେ ଦୋକାନଟା ଖୋଲା ଥିବା ଦରକାର। ଶଳା ମୋର ତ ମାନେ ଭାଗ୍ୟ ଏମିତି ଖରାପ ଯେ ମୁଁ ଯୋଉ ଜିନିଷ ଭାବିଥିବି ସେ ଜିନିଷ ହବନି। ଯଦି ଭାଗ୍ୟ ଖରାପ ଥିବ ତାହେଲେ କ'ଣ କିଛି କରିପାରିବିନି। ଯଦି ଭାଗ୍ୟ ଭଲ ଥିବ ତାହେଲେ ଗୋଟେ ଚକୁଳି ଆଉ ଗୋଟେ ବିରି କଚୋଡ଼ି ବରା ଫରା ଗୋଟେ ମାଡ଼ କରିକି ଆସିବା। ଚାଲନ୍ତୁ। ଆପଣମାନେ ରବିବାରେ କ'ଣ କରୁଛନ୍ତି? ପେଟେଇଥିବେ। ଆପଣ ତ ଭାଇ ସରକାରୀ ଚାକିରିଆ ଲୋକ, ଆପଣ ଭାଇ ପେଟେଇଥିବେ ଗୋଟେ ଦିନ ଛୁଟି। ଆମେ ତ ଭାଇ ପ୍ରାଇଭେଟ ସଂସ୍ଥା ଲୋକ, ଆମେ ଭାଇ ସବୁବେଳେ ଆମର ଛୁଟି, କାମ ସବୁ ଏମିତି ଆମର ମାନେ ମନ ଇଚ୍ଛା ଆଉ ସଂସ୍ଥା। ଆଉ ଚାଲନ୍ତୁ, ବ୍ଲଗରେ ବନିଅନ୍ତୁ। ଆଉ ଯେ ଚ୍ୟାନେଲ ନୂଆ ଅଛି ନିଶ୍ଚୟ ସବସ୍କ୍ରାଇବ କରି ରଖନ୍ତୁ। ସକାଳୁ ସକାଳୁ କଳା ଦେଖାଯାଉଛି ନା, ମୁଁ ଆଗକୁ ଗୋରା ହେଇଯିବି ଯେ, ବ୍ୟସ୍ତ ହୁଅନ୍ତୁନି। ଆଉ ଗୁଲୁଗୁଲା କ'ଣ କରୁଛି ଚାଲନ୍ତୁ ଦେଖିବେ। ଗୁଲୁଗୁଲା ଶୋଇଛି, ତା ମା ଏଇଟା ଉଠିଲା। ତା ମା ଆଜି ପୂଜା କରିବ ବୋଲି ଜାରା ଖାରା କରିବ ଆଜି। ହେଲା, ଦେଖନ୍ତୁ ମୋ ସ୍ତ୍ରୀ ଟିକେ ହଳଦିଆ ଦେଖାଯାଉନି? ହେଲା, ଚେପଟି ମୋ ସ୍ତ୍ରୀଟା ମୋର ହଳଦିଆ ଦେଖାଯାଉନି? ହଳଦୀ ମାରିଛି ହଳଦୀ। ଆଉ ଗୁଲୁଗୁଲା ଦେଖନ୍ତୁ କେମିତି ଶୋଇଛି। ଏବେ ଗୁଲୁଗୁଲା, ନଙ୍ଗୁ, ଏଇ ନଙ୍ଗୁ ବାଇଦବା, ନଙ୍ଗୁ ନଙ୍ଗୁ ଶୋଇଛି। ଚାଲନ୍ତୁ ଆମେ ଯିବା, ଚାଲନ୍ତୁ।
ସଗାଇ ସରିର ସବୁ କାମ ସରିଗଲାଣି। ଗୁଡ଼ିଆ ବାପା ଗଲେଣି ଭାରି ଦୋକାନ। ଆମ ଗୁଲୁଗୁଲା ପୁଅ ଭାରି ଉତ୍ପାତ ହଉଛି, ଦେଖନ୍ତୁ ଏଇଠି କାନ୍ଦୁଛି। ଏ ଓଷା କିଏ ଖାଇବ? ଦେଖ ଦେଖ ଦେଖ, ହେଇ ଓଷା କିଏ ଖାଇବ? ଓଷା କିଏ ଖାଇବ? ଖୋଲିକି ଦେବି, ଖୋଲିକି ଦେବି, ଖୋଲିକି ଦେବି, ଖୋଲି ଦେଇଛି। ଦେଖ, ଆ ଦେଖ, ଆ ଆ ଆ ଦେଖ, ଆ ଦେଖ। ଏ ଔଷଧ ଖାଇ ବୋଲି ଦୌଡ଼ିଲା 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 ଦୌଡ଼ିଲା, ଧର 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 ଧର, ଔଷଧ ଖାଇ ଆମେ ଏକବାର ପଳେଇଲା, ଧରଲା ଧରଲା। ଔଷଧ ଖାଇବାକୁ ଏତେ ଉତ୍ପାତ ହେଇଛି। ଔଷଧ ଏମିତିରେ ପିଇ ଦିଏ, ମତେ ଏବେ ଦୌଡ଼ଉଛି। ଦେଖ ଔଷଧ, ଆ ଆ ଖାଇଦେ ଖାଇଦେ ଖାଇଦେ, ଖାଇଦେଲା ବାବା। ମୁଁ ଚାଲିଲି, ଦୌଡ଼ ଦୌଡ଼ ଦୌଡ଼। ମତେ ଯୋଉ ହଇରାଣ କରୁଛି ଗୁରୁଲା ପୁଅ। ଆମର ଏଠି ରୋଷେଇ ହେଉଛି ଛୁଇଁ ଆଳୁ ବିଲାତି ବାଇଗଣ ତରକାରୀ, ଭାତ ହେଇସାରିଲାଣି। ଆଜି ତ ମୋର ଅରୁଆ। ଆଜି ଯେହେତୁ ଖୁଦୁରୁକୁଣୀ ଓଷା ଷ୍ଟାର୍ଟ ହଉଛି, ସେ ପୁଣି କାନ୍ଦିଲାଣି, ଓଷା ଖାଇବ ବୋଲି କାନ୍ଦୁଛି। ନା ଖା, ଖାଇଦେ। ଦେଖନ୍ତୁ ଏ ଔଷଧ ଏତେ କଡ଼ା ଯେ ସେ ତଥାପି ଖାଇଦଉଛି। ଦେଖନ୍ତୁ କେମିତି ଖାଇଦଉଛି। ଏତେ ମୋର ଗୁଲୁଲା ପୁଅ ଦୁଷ୍ଟ। ହସ ହସ, ଖାଇବାକୁ ହେଲେ ଖାଇବାକୁ ହେଲେ କାନ୍ଦ କାନ୍ଦ। ଆଉ ଠାକୁର ଫାକୁର କିଛି ଅଣା ହେଇନାହିଁ, ଗୁଡ଼ିଆ ପାପା ଆସିଲେ ଦୋକାନରୁ ଅଣା ହବ। ଆଉ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ଭିଡ଼ିଓରେ ବନି ରୁହନ୍ତୁ। ଆଗକୁ କ'ଣ ମାନେ ଭିଡ଼ିଓ କରୁଛି ଆପଣମାନେ ନିଶ୍ଚିନ୍ତ ଦେଖିପାରିବେ।
ଆଚ୍ଛା।
ସୋ ଗାଇସ୍, ଅବିକା ବାଜିଲାଣି, ସମୟ ହେଲାଣି 2:20। ମୋ ସ୍ତ୍ରୀ ତ କହିଥିବ ଆଜି ସେ ଖୁଦୁରୁକୁଣୀ ପୂଜା କରିବ। ଆଉ ଆପଣ ଭାବୁଥିବେ ତୁ ଶଳାଟି କୁଆଡ଼େ ଯାଇଥିଲୁ, ପଚାରୁନାହାନ୍ତି ମତେ। ମୁଁ ଶଳାଟି କୁଆଡ଼େ ଯାଇଥିଲି ପଚାରନ୍ତୁ। ଆରେ ଶଳା, କୁଆଡ଼େ ଯାଇଥିଲୁ?
ମୁଁ କହିଥିଲି ଦୋକାନ ଯାଇଛନ୍ତି।
ଦୋକାନ ଯାଇଥିଲି? ନାଇଁ, ଦୋକାନ ଯିବା ଆଗରୁ ମୁଁ ଆପଣଙ୍କୁ ସକାଳେ ଭରସା ଦେଇଥିଲି ଯେ ସକାଳେ ଯୋଉଟା ଭାବିବି ମୋ ଜୀବନରେ, ବିଶ୍ୱାସ କରନ୍ତୁ, ଏଡ଼େ ମୋର ଭାଗ୍ୟ ଖରାପ ହେଲା। ଯିଏ ଶଳା କହୁଛି ତୋ ଭାଗ୍ୟ ଏମିତି ଖରାପ କ'ଣ ହେଲା, ମୁଁ କେମିତି ଜାଣିପାରୁନି ଖରାପ, ମୋ ଭାଗ୍ୟ ଏମିତି ଖରାପ। ସକାଳେ ଆପଣଙ୍କୁ ମାନେ ବିଶ୍ୱାସ କରି କାଲି ରାତିରୁ ଭାବିକି ରଖିଥିଲି କି ଆଜି ସକାଳେ 7ଟା ବେଳେ ଯିବି, ଗୋଟେ ସଲିଡ୍ ଜାଗାରେ ଗୋଟେ ଚକୁଳି ପିଠା ବିରି କଚୁଡ଼ି ବାଡ଼େଇବି, ଆପଣଙ୍କୁ ଭିଡ଼ିଓ କରି ଦେଖେଇବି।
ମାନେ ଏମିତି ମୋ ପୋଡ଼ା ଭାଗ୍ୟ, ମୋ ଗାଡ଼ି ଗୋଟେ ଏମିତିଆ ଗୋଟେ ଗାଡ଼ି ମୋ ଭାଗ୍ୟରେ କିଣିଲି, କୋଉ ବେଳା କାଳ ଜନ୍ମରେ କିଣିଲି ସେ ଗାଡ଼ି, ଏବେ ସଜାଡ଼ା ହେଇକି ଆସିଥିଲା। ପୁଣି ଆଜି ସକାଳେ ଚାର୍ଜ ହେଇସାରିଲା, ଚାର୍ଜ ଷ୍ଟାର୍ଟ କଲା ବେଳକୁ ପୁଣି ଯୋଉ ପ୍ରୋବ୍ଲେମକୁ ସେଇ ପ୍ରୋବ୍ଲେମ୍, ତାର ଯେତିକି ବ୍ୟାଟେରୀ ପ୍ରୋବ୍ଲେମ୍ ସେଇ ପ୍ରୋବ୍ଲେମ୍। ମାନେ ଏମିତି ମୁଡ୍ ଖରାପ ହେଲା, ମାନେ ସେ ଦୋକାନ ପର୍ଯ୍ୟନ୍ତ ଗଲି, ମାନେ ଗାଡ଼ି ଚଲେଇ ଗଲି ସେ ଦୋକାନ ପର୍ଯ୍ୟନ୍ତ, ପୁରା ଦୋକାନ ଦୁଆର ମୋର ବୁଲି, ଦୋକାନ ଲୋକ ପୁରା ଦାନା ଖାଉଛନ୍ତି, ବୁଲେଇକି ଆଇଲି। ମାନେ ଏମିତି ମୁଡ୍, ମାନେ ମୁଡ୍ ଏମିତି ଖରାପ ହେଲା, ଗାଡ଼ି ସକାଳୁ ସକାଳୁ ଏମିତି ଏତେ ପଇସା ଖର୍ଚ୍ଚ ହେଇ, ମାନେ ଏମିତି ମୁଡ୍ ଖରାପ ହେଲା, ଗାଡ଼ି ଆଉ ଭାଇ ଗାଡ଼ି ମାନେ ପଳେଇ ଆଇଲି, ଆଉ ଖାଇଲିନି। ଆଉ ସେଥିପାଇଁ ଆଉ ବ୍ଲଗ୍ କରି ଦେଖିଲି, ଖାଇଲିନି, ଆଉ ବ୍ଲଗ୍ କରି କ'ଣ ଦେଖେଇବି? ସେଥିପାଇଁ ଆଜି ଯେହେତୁ ମୋ ସ୍ତ୍ରୀ ଖୁଦୁରୁକୁଣୀ ପୂଜା କରୁଛି, ମୁଁ କହିଲି ଛାଡ଼ନ୍ତୁ, ମୁଡ୍ ଖରାପ କରିବାନି, ଠାକୁରଙ୍କୁ ମାଆଙ୍କୁ ଡାକିବା, କେମିତି ଆମ ବେଳା ବେଳା କାଳ ସବୁ କେମିତି ପୁରୁଣା ଭଳିଆ ଭଲ ହେଇଯାଉ, କେମିତି ମୁଁ ପୁରା ଘାଇଁ ଘାଇଁ ହେଇକି କୋଟିପତି ହେଇଯାଏ, ହେଲା, ଗୋଟେ ଗିଲି ଗିଲି ରୂପ ନେଇକି ନାଚେ, କେମିତି ଗୋଟେ ବଡ଼ ୟୁଟ୍ୟୁବର ହେଇଯାଏ।
ହଁ, ଅଧିକ ଗପି ଯାଏ, ଭୋକ ଲାଗିଲାଣି।
ଏ ବେଶୀ ଗପନି, ମୁଁ ଆପଣମାନଙ୍କ ସହିତ ଗପି, ମୋ ସ୍ତ୍ରୀ ଡିଷ୍ଟର୍ବ କରୁଛି, ହେଲା, ସେତେବେଳେ କହିବେନି, ହେଲା। ସେଥିପାଇଁ ଆପଣମାନେ କେମିତି ଆଶୀର୍ବାଦ କରନ୍ତୁ, ଭଗବାନ କେମିତି ମା ଆଜି ଆସିବେ ଆମ ଘରକୁ, ମୂର୍ତ୍ତି କିଣିବାକୁ ଯିବା। ତା ପୂର୍ବରୁ ଆଜି ଯେହେତୁ ଗୁଗୁ ମାମି ପୂଜା କରିବେ, ଯେହେତୁ ଆଜି ଅରୁଆ ଖାଇବେ, ଅରୁଆ ଘରେ ହେଇନାହିଁ, ଗୁଗୁ ମାମି କହିଲା ମୁଁ ପାଉରୁଟି ଖାଇଦେବି। ମୁଁ କହିଲି ମୋ ସ୍ତ୍ରୀ ପୁଣି ପାଉରୁଟି ଖାଇବ? ନା, ହେଇପାରିବନି। ମୋ ସ୍ତ୍ରୀ ପାଇଁ ଭଗବାନଙ୍କ ଆଜି ବରା ଥିଲା, ଗୁଗୁ ମାମି ନା ନା କହୁଥିଲା, କିନ୍ତୁ ମୁଁ ହଁ ହଁ କହିକି ତା ପାଇଁ ନେଇକି ଆଇଛି। ଭଗବାନଙ୍କର ପ୍ରସାଦ ଆଜି ନେଇକି ଆଇଛି ଅଭଡ଼ା। ଦେଖନ୍ତୁ, ପୁରା ଜାରା ଖାରା ଆଇଟମ୍ ନେଇକି ଆଇଛି ମୋ ସ୍ତ୍ରୀ ପାଇଁ। ମୋ ସ୍ତ୍ରୀ ଆଜି ପୁରା ଗରମା ଗରମ ଅଭଡ଼ା ବାଡ଼େଇବ। ପୁରା ଗରମ ଅଛି ବା, ଛୁଇଁକି ଦେଖୁନାହାନ୍ତି, ପୁରା ଅଲଗା ପ୍ରକାର, ପୁରା ଗରମ ହେଲା। ମୁଁ ଆକୁ ଟିକେ ରେଡି କରିସାରେ ଆପଣଙ୍କୁ ତାପରେ ଦେଖେଇବି, ପ୍ରଭୁଙ୍କର ପ୍ରସାଦଟା ଦେଖେଇବି। ବନ୍ଧୁ, ପ୍ରଭୁଙ୍କ ଡୋରି ଲାଗିଲା ଆଜି। ଦେଖନ୍ତୁ ଆମ ସାମ୍ନାରେ ମହାପ୍ରସାଦ। ମହାପ୍ରସାଦ ଭିତରେ ଡାଲିଟା ହେଉଛି ମୋ ଫେଭରେଟ୍, ଭାଇର ଫେଭରେଟ୍। ଭାଇର ତ ପ୍ରସାଦ ପୁରା ଫେଭରେଟ୍, ଅଲଗା ପ୍ରକାର ଆଇଟମ୍ ତା ପାଇଁ ପୁରା ରେଡି। ଆଉ ପ୍ରସାଦ ତ କ'ଣ କରିବା, ପ୍ରସାଦ ଟେଷ୍ଟ କରି କହିବା କି ଭଲ ହେଇଛି ନା ଖରାପ ହେଇଛି। ପ୍ରସାଦ ତ ସବୁବେଳେ ହିଁ ଭଲ। ଚାଲନ୍ତୁ ଦେଖିବା, ଖାଇଦିଏ। ଗୁଗୁ ମମି ଖାଇସାରିଲେ ପୁଣି ଆମେ ଯିବା, ପୁଣି କେତେ କିଣିବା, ପୂଜା ଜିନିଷ କିଣିବାର ଅଛି, ତାପରେ ଠାକୁର କିଣିବାର ଅଛନ୍ତି, କେତେ କ'ଣ କିଣିବାର ଅଛି। ମୋ ସ୍ତ୍ରୀ ବସିଗଲାଣି, ମୋ ସ୍ତ୍ରୀ ଟିକେ ଦେଖେଇ ଦିଏ। ଗିଲି ଗିଲି ସ୍ତ୍ରୀଟାକୁ ମୋର ଦେଖେଇ ଦିଅ। ଏଇ ଦେଖନ୍ତୁ, ଏଇ ମୋ ସ୍ତ୍ରୀ। ମୋ ସ୍ତ୍ରୀ ଏକା ପ୍ରସାଦ ଦାନା ନବ, ହେଲା, ଖାଇବ, ଆମେ ବି ଖାଇବା। ଅବିକା ହେଲାଣି 3:30। ଆମେ ଖାଇ ପିଇକି ବଢ଼ିଆ ଅବଢ଼ା, ଅଲଗା ପ୍ରକାର ଅବଢ଼ା, ମାନେ ଗୁଗୁ ମମି ପାଇଁ ଆଣିଥିଲି, କିନ୍ତୁ ମୁଁ ଖାଇଲି ଅଧିକା, ହେଲା। ମୋ ସ୍ତ୍ରୀ କହୁଛି ଅବଢ଼ା ତାର ସବୁଥିରେ କେ, ଠାକୁରଙ୍କ ପ୍ରସାଦରେ ବି ଗୋଟେ କେ ବି ଥାଏ ତାର, ହେଲା। କହୁଛି ମୁଁ ଏତେ ଅବଢ଼ା ଖାଏନି, ଏଇଟା ମତେ ଭଲ ଲାଗେ।
ଖାଇ ହୁଏ।
ଖାଇ ହୁଏନି। ଯିଏ ଖାଇବା ଲୋକ ଜାଣିଥିବେ, ଆପଣ ଜାଣିଥିବେ। କୁହନ୍ତୁ, ମୋ ସ୍ତ୍ରୀ ହଉଛି ଉଲୁମା। କୁହନ୍ତୁ, କୁହନ୍ତୁ, ତୋ ସ୍ତ୍ରୀ ହଉଛି ଉଲୁମା। କୁହନ୍ତୁ, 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 କହୁନାହାନ୍ତି। କୁହନ୍ତୁ, ମୋ ସ୍ତ୍ରୀ ହଉଛି ଉଲୁମା। ମାନେ ମୋ ସ୍ତ୍ରୀ, ମୋ ସ୍ତ୍ରୀ ମାନେ ତୋ ସ୍ତ୍ରୀ, ମାନେ ମୋ ସ୍ତ୍ରୀ, ଯାହା ଗୋଟେ କହିଦେବେ ଆଉ। ହଉ, ଏବେ ଆମେ କୁଆଡ଼େ ଯାଉଛୁ ନା ଠାକୁର କିଣିବାକୁ। ମେଘ ଉଠେଇଲାଣି ଦେଖନ୍ତୁ ଅଲଗା ପ୍ରକାର। ମୋ ସ୍ତ୍ରୀ ମୋତେ 3:30, ମୁଁ ତାକୁ ଟାଇମ୍ ଦେଇଥିଲି 5ଟା ପୂର୍ବରୁ ମୋତେ ଉଠେଇବୁନି, 3:30ରୁ ମୋତେ ଉଠେଇକି ନେଇକି ଯାଇଛି। କହିଲା ବର୍ଷା ହେଇଯିବ, ତମେ ଚାଲ ଆଗେ ଠାକୁରଟା କିଣିଦେବ। ଆମର ଗୋଟିଏ ମିଶନ ହେଉଛି କୁମ୍ଭାର ସାହି ଭିତରେ ଏଣ୍ଟ୍ରି କରିବା, ଠାକୁର ନେଇକି ଆସିବା। ଚାଲନ୍ତୁ। ସୋ ଗାଇସ୍, ଆମେ ଆଜ୍ଞା କୁମ୍ଭାର ସାହି ଭିତରୁ ଏଣ୍ଟ୍ରି କରିଦେଇଛୁ। ଏଥର ମିଶନ ଠାକୁର ଖୋଜା। ଚାଲନ୍ତୁ, ଆସିକି ପହଞ୍ଚେଇଛୁ। ଠାକୁର, ଠାକୁର ଆମେ ଦେଖିବା ଠାକୁର କେତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ଥୁଆ ହେଇଛି। Guys, ଆମର ଆଜ୍ଞା ମୂର୍ତ୍ତି କିଣା ସରିଯାଇଛି, ଆଜ୍ଞା ବନ୍ଧାବନ୍ଧି ହେଉଛି। ଏକାଥରେ ଠାକୁରଙ୍କୁ ଦେଖିଲା ବେଳେ, ମାନେ ପୂଜା ହେଲା ବେଳେ ଦେଖିବେ। ଗୁଗୁ ଆମେ କ'ଣ ଦୀପ ଫୀପ କଲେକ୍ଟ କରୁଛି। ଆମର ଭାଇ ଘର ପାଖରେ କୁମ୍ଭାର ସେ, ଆମେ ଆଉ କୁଆଡ଼େ ଯିବୁ? ଏଇଠୁ ନେବା ଭଡ଼ା କିନା। ଚଲନ୍ତୁ। ଫାଇନାଲି ଆସି ଆମେ ଘର ପାଖରେ ପହଞ୍ଚି ଯାଇଛୁ। ଆମ ମା ବି ଆସିଯାଇଛନ୍ତି, ପଛପଟେ ଅଛନ୍ତି। ଭାଇକୁ ଡକେଇଛି, କାହିଁକିନା ବହୁତ ଓଜନ ଅଛି ନା, ଗୁଗୁ ମାମିର କାପାସିଟି ନାହିଁ ଏତେ ଓଜନ ଟେକିବାର। ସେଥିପାଇଁ ମୋ ଭାଇ ଆସୁ। ଦେଖିବା ଗୁଗୁ ମାମି ଜଲ୍ଦି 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 ହେଉଥିଲା, 3 ମିନିଟ୍ ଲାଗିଲା। ଗଲି ସଟିକିନା, ଆମ ଘର ପାଖରେ ସବୁ କିଛି, ସଟିକିନା ଗଲି, ଫଟିକିନା ଆଇଲି। ଆସିଗଲା। କିନ୍ତୁ ବକୁଆ ହଉଛି ଦେଖ, ଓହୋ, ଆଖି ଫାଖି ଫୁଲି ଛିନଛତ୍ର ଶୋଉଛି ପୁରା ବିନ୍ଦାସ। ଲାଇଫ ତ ତାର ବିନ୍ଦାସ ପୁରା ଜୀବନ ଆଉ।
ହଁ।
ଗଲେ ଆମ ଠାକୁର ଗଲେ। ଓଜନ ଅଛି।
ସେ ରଖିବେ।
ଚାଲ। କିଛି ଘୁଞ୍ଚିବନି, ସବୁ ଓକେ ରହିବ। ପୁରା ସ୍ମାର୍ଟ ବଏସ୍ ପୁରା। ତା ତଳେ କ'ଣ ଦବାକୁ ପଡ଼ିବ। ସୋ ଗାଇସ୍, ଆମେ ଠାକୁର ଘରେ ରଖିକି ପଳେଇ ଆଇଛୁ। ଏଥର ଆଇଛୁ ଗୁଗୁଲିର କୁନୁ ବାପାକୁ ଇନଭାଇଟ୍ କରିବାକୁ। ସନ୍ଧ୍ୟାବେଳେ ପୂଜା ଅଛି, ଆସିବ। ଏ ଝୁଅ, ସନ୍ଧ୍ୟାବେଳେ ଆସିବୁ, ପୂଜା ଅଛି।
ଆରେ, ବାସ୍କ ଡାଳ କୋଉଠି ହେଇଛି?
ବାସ୍କ ଡାଳ।
ସିଏ ଚୋପା ଜାଣିଥିବ ବାସ୍କ ଡାଳ କ'ଣ। ଆମ ଡାଳ ଜାଣିଛୁ? ଆମର ମିଶନ ଭୋଗରାଗ କିଣା। ପାଗଳା ଦେଖନ୍ତୁ କେମିତି ସାଇକେଲ ଚଲାଉଛି, ନଣ୍ଡା ପାଗଳା। ଅଧା ଚୁଟି ନାହିଁ, କୁକୁର ଖାଇଯାଇଛି ଚୁଟି। କିଏ ଖାଇଛି ଚୁଟି? ଆସିଯାଇଛୁ ଟିକେ ନର୍ସରୀ, କାହିଁକି ନା ଗୁଗୁ ମମି କହିଲା ଟିକେ ବାସ୍କ ଡାଳ ନବା। ଡାଳ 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 ହଉଥିଲା। ମୁଁ କହିଲି ଚାଲ ଟିକେ ଗଛ ଦେଖିଦେବା। ଓହ, କି ଗ୍ରୀନ୍ ଗ୍ରୀନ୍ ଗଛ ଦେଖିଲେ ମସ୍ତ। ଇ ଶଳା ମାଛ ବି, ମାଛ ଅଛନ୍ତି, ଅଲଗା ପ୍ରକାର ମାଛ। କଇଁଚ ବି ଅଛି ରେ ବାବା, ଦିଟା କଇଁଚ। ଗୋଟେ ବର ଗଛ ଦେଖନ୍ତୁ କେମିତିଆ, ଗୋଟେ ଏଡ଼ିଟିଏ କୁଣ୍ଡରେ ବୁଝୁଛନ୍ତି, ପୁରା ଲଟା ଫଟା ହେଇ ପୁରା ତାର ବର ଗଛ। ଓସ୍ତ ଗଛ ବି ଅଛି କେମିତିଆ, ପୁରା ଗ୍ରୀନ୍ ଗ୍ରୀନ୍, ଅଲଗା ପ୍ରକାର ଜିନିଷ। ତୁଳସୀ ଗଛ, କ'ଣ କ'ଣ ସବୁ ଗଛ ଅଛି। ପାଇଲ? ଏ ତେରିକାରେ ଏ କେତେ ପଡୁଛି?
ଗାଇସ୍, ଦେଖନ୍ତୁ କେତେ ଜୋର ପୁରା ମେଘ ଘେରି ଆସିଲାଣି। ଏଇଠି ଦେଖୁଛନ୍ତି ଗୁଡ଼ିଆ ବାବା କଦଳୀ।
କଦଳୀ କେତେ?
ବାବା ଲୋ, ଜୋରେ ଆସିଲାଣି।
ଇଏ ବି 60 ଟଙ୍କା?
ଏଇଆଡୁ ଜୋରେ ଆସିଲାଣି ବାବା।
ସୋ ଗାଇସ୍, ଖାଲି ମେଘଟା ଦେଖନ୍ତୁ, ମୋ କ୍ୟାମେରା ଖାଲି କ୍ୱାଲିଟି ଫୁଟେଇକି ବାହାର କରୁଛି। ଦେଖନ୍ତୁ, ଦେଖୁଛନ୍ତି ଆପଣ? ଭାବୁଥିବେ ତୁ ତ ଶଳା ଗଛ କିଣିବା ଯାଇଥିଲୁ, କୁଆଡ଼େ ଆଇଛୁ? ପଚାରୁନାହାନ୍ତି କୁଆଡ଼େ ଆଇଛୁ। ଆରେ ଗଛ ଆମେ ଯାଇଥିଲୁ ବାସ୍କ ଗଛ ପାଇଁ, ଗଛ ସରିଯାଇଛି, ଗଛ ନାହିଁ। ଗଛ ଆଣିବାକୁ ଯାଇଥିଲୁ, ଗଛ ସରିଯାଇଛି। 2-3 ଦିନ ପରେ ଆସିବେ। ଏବେ ଫଳ କିଣିବାକୁ ପଳେଇ ଯାଇଛୁ। ଫଳ ରେଟ୍ ଯୋଉ ଭଳିଆ, ହାତ ମାରି ହବନି। ଏ ଭାଇ, ମୁଣ୍ଡ ଖରାପ ରେଟ୍। ଆମେ ଆଇଛୁ କୁଆଡ଼େ? କାକୁଡ଼ି ନେବାକୁ, ମିଶନ କାକୁଡ଼ି ଖୋଜା। ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ପୂଜା ଷ୍ଟାର୍ଟ ହେଇଗଲାଣି କ'ଣ ଆପଣଙ୍କୁ ଦେଖେଇବି କେମିତି? ବର୍ଷା ପୁରା ଅଲଗା ପ୍ରକାର ବର୍ଷା ହଉଛି। ତ ଖୁଦୁରୁକୁଣୀ ଯେତେବେଳେ ପୂଜା ହେଲା, ଠାକୁର ବର୍ଷା କଲେ କଲେ ହେଲା। କାହିଁକି ଠାକୁର କ'ଣ ବଣରେ ରହିଥିଲେ ତ ଗୁଗୁ ମୋତେ ଷ୍ଟୋରି ଶୁଣେଇଲା, ବଣରେ ରହିଥିଲେ, ବଣରେ ବର୍ଷା ହଉଥିଲା ମାନେ ସେତେ ବର୍ଷା ହବ ହେଲା। ଏବେ ବର୍ଷା ପୁରା ଲାଗିକି ରହିଛି, କାଚୁଛି। ଗୁଗୁ ମାମୁଁ ବି ଆସିଥିଲେ, ସେ ଭୋଗରାଗ ଦେଇକି ପଳେଇଲେ ଆଜ୍ଞା। ହେଲା, ମୁଁ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି, କାହିଁକିନା କାମରେ ଲାଗିଥିଲା ନା। ମୁଁ ମୋ ସ୍ତ୍ରୀ ପୂଜା କରୁଛି, ଆଉ ଯେଉଁମାନେ ସବୁ ଷ୍ଟାଫ୍ ଆସିବାର ଥିଲେ, ମୋ ସ୍ତ୍ରୀର ସବୁ ଛୋଟ ବଡ଼ ଷ୍ଟାଫ୍, ସେମାନେ ସବୁ ବର୍ଷାରେ ରହିଯାଇଥିଲେ, ଆଉ ଆସିପାରିନାହାନ୍ତି। ଆଉ ଗୁଗୁ ମାମିକା ଫାଇନାଲ ଦେଖନ୍ତୁ, ଆମ ମା ପୁରା ଅଲଗା ପ୍ରକାର ରେଡି, ପୁରା ସଜେଇ ସଜେଇ ଗୁଗୁ ମାମି ପୁରା ରେଡି କରିଦେଇଛି ମାଙ୍କୁ। ପୁରା ଫୁଲ ଫୁଲ ଜାରା ଖାରା କରିଦେଇଛି, ଲାଇଟ୍ ଫାଇଟ୍ ଲଗେଇ ପୁରା ଓ ଅଲଗା ପ୍ରକାର ସିନ୍। ଦେଖନ୍ତୁ, ଆମ ଠାକୁର ପୁରା ରେଡି, ଦେଖୁଛନ୍ତି? ମା ପୁରା ରେଡି, ଗୁଗୁ ମାମି ପୂଜା କରୁଛନ୍ତି। ଚାଲୁ ଆଉ ପୂଜା ଚାଲୁ, ଆପଣଙ୍କ ଆସ୍ତେ ଆସ୍ତେ ବ୍ଲଗରେ ବନେଇ ଦେଖିବାକୁ ପାଇବେ ଆଉ। ସୋ ଗାଇସ୍, ଆମର ଆଜ୍ଞା ମାନେ ଠାକୁର ପୂଜା ସରିଲାଣି, ମାନେ ପୂଜା ମାନେ ଧୂପ ବୁଲାଇ ସାରିଲାଣି। ଏଥର ଗୁଗୁ ପାଇଁ ବହି ପଡ଼ିବେ। ବର୍ଷାରେ ଆଉ କେହି ଆସିପାରିଲେନି, ନହେଲେ ଆମ ଦାଦା ଝୁଅ ହେରିକା ଆସିଥାନ୍ତେ, ଆସିପାରିଲେନି। ଏକଲା ଗୁଗୁ ପାଇଁ ପାଠ ପଢ଼ିଦେବେ ଆଉ ବହି ପଢ଼ିଦେବେ। ଆଉ ରେଡି ବହି ପଢ଼ିବା ପାଇଁ। ଆଶୀର୍ବାଦ ନେଇଯାଆନ୍ତୁ ମାଆଙ୍କର ଏଇଠି।
ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହା। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା।
ଅବିକା ଗୁଗୁମି ତ ଦେଖିଲେ ବହି ପଢୁଛନ୍ତି। ଏଇଠି ଦେଖନ୍ତୁ, ଗୁଗୁମି ସେଇଠି ବସି ବହି ପଢୁଛନ୍ତି। ଏଇ ଦେଖୁଛନ୍ତି, ସେ ଠାକୁର ଘରେ ବସି ପୂଜା କରୁଛନ୍ତି। ଏଇଠି ନଙ୍ଗୁ ଦୁଷ୍ଟ, ନଙ୍ଗୁ, ଏଇ ନଙ୍ଗୁ, ନମ ନମ କଲ, ନମ ନମ କଲ। ସେ ନଙ୍ଗୁ ହେଇକି ଦୁଷ୍ଟ ହଉଛି। ଆଉ ମୁଁ ଟିକେ ରେଷ୍ଟ ନେଉଛି, କାହିଁକିନା ସେଠି ବର୍ଷା ହଉଛି ନା, ଠିଆ ହେଇ ହଉନି, ସେଥିପାଇଁ। ଆଉ ନମ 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 ଦି ହାତରେ।
ପୁଣି ଘରକୁ ସବୁ ଛେଳି ଗଲେ, ଗୁହାଳ ଭିତରେ ପଶିଲେ।
ହାସି ଦିଅ।
ମୋର ଛେଳି ଗୋଟି ହଜାଇ ଅଛୁ ନାକ କାଟି ନଇଲେ ନା।
ଆମର ଦେଖନ୍ତୁ, ଗୁଗୁ ମାମିଙ୍କ ବହି ପଢା ସରିଗଲାଣି। ଏଥରକ ପଞ୍ଚାମୃତ ପାଇଁ ଆମର ତିଆରି ହେଉଛି ପଞ୍ଚାମୃତ। ଆଉ କ'ଣ ଗୋବର ମିଶେଇବୁ?
ଗୋବର ତମକୁ ଦେବି ଆଗେ।
କିନ୍ତୁ ଯାହା ହଉ, କେତେ ସୁନ୍ଦର ସଜା ହେଇଛି ଆମର। ଦେଖୁଛ, ଗୁଗୁ ମାମି ସଜେଇଛନ୍ତି କେତେ ସୁନ୍ଦର। ଏଇଟା ତାଙ୍କ ବୋଉ ହାର ବନେଇକି ଦେଇଛନ୍ତି, ଫୁଲ ହାର।
ବହୁ।
ସୋ ଗାଇସ୍, ଫାଇନାଲି ଆମର ଆଜ୍ଞା ପୂଜା ମାନେ ଖତମ ହବା ଉପରେ ଆଇଲାଣି। ଖାଲି ଭୋଗ ଲାଗିବ ଠାକୁରଙ୍କ ପାଖରେ, ପୁଷ୍ପାଞ୍ଜଳି ଦିଆହବ, ତାପରେ ପୂଜା ଶେଷ। ଆଜ୍ଞା ନଡ଼ିଆ କୋରା ଚାଲିଛି, କାହିଁକିନା ଭୋଗରେ ନଡ଼ିଆ କୋରା, ନଡ଼ିଆ ପଡ଼ିବ ନା। ନଡ଼ିଆଟା ପଡ଼ିଲେ ଜିନିଷଟା ତିଆରି ହବ, ମିଶ୍ରଣଟା।
ଏବେ ମମି ଏଇକା ନଡ଼ିଆ କରୁଛି। ତାପରେ ନଡ଼ିଆଟା କୋରା ହେଇସାରିଲେ ଠାକୁର ପାଇଁ ଭୋଗ ଲାଗିଲେ ଶେଷ ପୂଜା। ଆଉ ଚାଲନ୍ତୁ, ଆଉ ଦେଖିବି। ପୁଷ୍ପାଞ୍ଜଳି ଦିଆହବ। ପୁଷ୍ପାଞ୍ଜଳି ପାଇଁ ଫୁଲ ରେଡି। ମା ପୁରା ସାମ୍ନାରେ ଅଛନ୍ତି। ସବୁ କିଛି ସଇଲା, ଗୁଗୁ ମାମି ବି ଚାଲିଲେ। ଆମ ସ୍ପେଶାଲ ଭୋଗଟା ପୁରା ରେଡି। ଦେଖନ୍ତୁ, ପୁରା ଅଲଗା ପ୍ରକାର ଭୋଗ ରେଡି। ଏଇ ତ ଜିନିଷ ଆଉ ଖାଇବା ମେନ୍ ଜିନିଷ। ଆଉ ଚାଲ, ଏଥର ଭୋଗ ଖାଇବ। ଚାଲ ଗୁଗୁ, ଚାଲ। ଆଉ ମାଆଙ୍କୁ ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ମୁଁ ଚାଲିଲି ଭୋଗ ଖାଇବାକୁ। ଗାଇସ୍, ଆମର ଏବେ ପ୍ଲେଟ୍ରେ ଭୋଗ ଆସିଯାଇଛି। ଗୁଗୁ ମମି ଖାଉଛନ୍ତି। କେମିତି ହେଇଛି ଭୋଗ? ଭଲ ଲାଗୁଛି? ମୁଁ ବି ଚାଖି ସାରିଲାଣି, ଭଲ ଲାଗୁଛି। ଆପଣମାନେ ବି ଏଇଠି ଖାଇଦିଅନ୍ତୁ। ହେଲା, ଖାଇଦିଏ ମୁଁ ଏଥର। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ଦିନ ରାତି 10ଟା। ଦିନ 10ଟା ଶଳା ଉଲ୍ଟା ମୁଲ୍ଟା ବାଦ ବଲିସ୍ ଖାଲି। ରାତି 10ଟା ହବ, ପୁରା ନିଦ ଆଖିରେ ଆଖି ନିଦ, କାହିଁକିନା ଖରା ଆଜି ମୋ ସ୍ତ୍ରୀ ଶୁଆଇ ଦେଇନଥିଲା। ପୁରା ପୁରା ଠାକୁର ଫାକୁର ଆଣି ଛିନଛତ୍ର କରିଦେଇଥିଲୁ। ହେଲା ଗାଇସ୍, କି ଖୁସି, କି ଖୁସି! ଗୁ ଗୁ ଆମ ନମ ନମ ହେଲା, ଟିକେ ଜୟ ଶ୍ରୀରାମ କରିଦେଲ। ମୁଣ୍ଡିଆ ମାରିଦିଅ ଦି ହାତରେ ନମସ୍କାର। ହଁ, ଆଉ ଆମର ଭାଇର ମୋର ଇଏ ଖାଇବାକୁ ବଜେଇଛୁ ରୁଟି ତଡ଼କା କିଣିକି ଆଣିଛି, ତଡ଼କା ଆଉ ଖଟା ଦିନକାର। ଭାଇର ମୋର ବଜାଇଛୁ। ଟିକେ ଦାନା ଜୋରରେ ବାଟେଇ ଦବା। ଗୁଗୁ ମାମି ପୂଜା ପୂଜା କରିକି ଟିକେ ହାଲିଆ ହେଇଯାଇଛି, ଟିକେ ରେଷ୍ଟ ନଉଛି। ରେଷ୍ଟ ନେଇ ସାରିଲେ ସେ ବି ଖାଇବ। ଆଜିର ଭିଡ଼ିଓ କେମିତି ଲାଗିଲା, ଠାକୁରଙ୍କ ପୂଜା କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ କରିବେ। ସେୟାର, ଲାଇକ୍ ତ ବାଧ୍ୟତାମୂଳକ ଆପଣମାନଙ୍କ ପାଇଁ। ଯଦି ନ କରିଥିବେ, ପୁରା ରାଣ ଫାଣ ପକେଇ ଛିନଛତ୍ର କରିଦେବି। ହେଲା, ରହୁଛୁ, ବାଇ, ଜୟ ଜଗନ୍ନାଥ। ଦେଖାଉ ନେକ୍ସଟ ବ୍ଲଗ। ମୋ ପୁଅ କଥା ଶୁଣି ଦିଅନ୍ତୁ। ବାଇ ଦ ଗୁଗୁ, ସମସ୍ତଙ୍କୁ ଲାଇକ୍ କର, ଲାଇକ୍ ଆଉ ଟେଷ୍ଟି। ବାଇ ଦବା।